ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟା ସମୟର କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ନନ୍ଷ୍ଟପ୍ ଖବର। ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ସମସ୍ତ ସେବାୟତଙ୍କର ହେବ କରୋନା ପରୀକ୍ଷା। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ସବୁ ସେବାୟତଙ୍କର କରୋନା ପରୀକ୍ଷା କରାଯିବ। ଆସନ୍ତା 29 ଓ 30 ତାରିଖରେ ସବୁ ଗରାବଡୁ ସେବାୟତଙ୍କ କରୋନା ପରୀକ୍ଷା କରାଯିବ। ଶ୍ରୀଜୀଉଙ୍କ ସେବାରେ ଲାଗୁଥିବା ମୋଟ 172 ଜଣଙ୍କର ନମୁନା ସଂଗ୍ରହ କରାଯିବ ଏବଂ 3 ତାରିଖ ସୁଦ୍ଧା ରିପୋର୍ଟ ଆସିବା ଲକ୍ଷ୍ୟ ରଖାଯାଇଥିବା ବେଳେ 5 ତାରିଖରେ ସ୍ନାନ ପୂର୍ଣ୍ଣିମା ଆଗରୁ ସବୁ ସେବାୟତଙ୍କ କରୋନା ପରୀକ୍ଷା ରିପୋର୍ଟ ଆସିବ ବୋଲି ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି। ଆଜି ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସିଡିଏମ୍ଓ ନୀଳକଣ୍ଠ ମିଶ୍ର ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଉପସ୍ଥିତ ଥିଲେ। ତେବେ କୋଭିଡ-19 ଗାଇଡଲାଇନ ମାନି କିଭଳି ସେବାୟତମାନେ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନ କରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ପରବର୍ତ୍ତୀଟି ହେଲା, କିପରି ବାଲିଘାଟକୁ ବାଲି ନେବାକୁ ଆସି ଭାସିଗଲା ପାଞ୍ଚଟି ହାଇୱା, ଅଳ୍ପକେ ବର୍ତ୍ତିଲା ଚାଳକ ଓ ଅନ୍ୟ କର୍ମଚାରୀଙ୍କ ଜୀବନ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲି ଥାନା ମୂଳାପାଳ ପଞ୍ଚାୟତ ଅନ୍ତର୍ଗତ ରଣପାଳ ବାଲିଘାଟରେ ଶନିବାର ସକାଳେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ରଣପାଳ ବାଲିଘାଟର ଶୁଖିଲା ନଦୀ ମଝିକୁ ପାଞ୍ଚଟି ହାଇୱା ବାଲି ଆଣିବା ପାଇଁ ଯାଇଥିବା ବେଳେ ନଦୀରେ ହଠାତ୍ ପାଣି ଆସିଯିବାରୁ ସେଗୁଡ଼ିକ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଛି। ସୂଚନାଯୋଗ୍ୟ, ତେବେ ରଣପାଳ ବାଲିଘାଟକୁ ବ୍ୟାସନଗର ତହସିଲ ପକ୍ଷରୁ ନିଲାମ ଦିଆଯାଇଥିଲା ବେଳେ ଗେଟ୍ ଖୋଲିବା ନେଇ ଘାଟ ନିଲାମଧାରୀଙ୍କୁ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ଉପର ମୁଣ୍ଡରେ ପାଣି ଅଧିକ ହେବାରୁ ଆଜି ସକାଳେ ଆଖୁଆପଦା ଜଳ ସମ୍ପଦ ବିଭାଗ ପକ୍ଷରୁ ଗେଟ୍ ଖୋଲି ଦିଆଯାଇଥିଲା। ଫଳରେ ଗତକାଲି ରାତିରୁ ବାଲି ପାଇଁ ରହିଥିବା ପାଞ୍ଚଟି ହାଇୱା ଟ୍ରକ୍ ପାଣିରେ ଭାସି ଯାଇଥିଲା। ହଠାତ୍ ପାଣି ମାଡ଼ି ଆସୁଥିବା ଦେଖି ପାଞ୍ଚ ଜଣ ହାଇୱା ଚାଳକ ଓ ଖଲାସି ଭୟରେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ସୌଭାଗ୍ୟବଶତଃ ଏମାନଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା। ପରବର୍ତ୍ତୀଟି ହେଲା, ବାତ୍ୟା ଅମ୍ଫାନ ଜନିତ ପରିସ୍ଥିତି ଯୋଗୁଁ ମେ 26 ଯାଏଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ନ ପଠାଇବା ପାଇଁ ରେଳବାଇକୁ କହିଲା ପଶ୍ଚିମବଙ୍ଗ। ବାତ୍ୟା ଅମ୍ଫାନ ଯୋଗୁଁ ଉପୁଜିଥିବା ପରିସ୍ଥିତି ଲାଗି ମେ 26 ତାରିଖ ଯାଏଁ କୌଣସି ଶ୍ରମିକ ସ୍ପେଶାଲ ଟ୍ରେନ୍ ନ ପଠାଇବା ପାଇଁ ଭାରତୀୟ ରେଳବାଇକୁ ପତ୍ର ଲେଖିଛି ମମତା ବାନାର୍ଜୀ ନେତୃତ୍ୱାଧୀନ ପଶ୍ଚିମବଙ୍ଗ ସରକାର। ରେଳବାଇ ବୋର୍ଡ ଚେୟାରମ୍ୟାନ ଭିକେ ଯାଦବଙ୍କୁ ଲିଖିତ ପତ୍ରରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ରାଜୀବ ସିହ୍ନା କହିଛନ୍ତି ଯେ ମେ 20ରୁ 21ରେ ପ୍ରବାହିତ ସୁପର ସାଇକ୍ଲୋନ୍ ଅମ୍ଫାନ ଯୋଗୁଁ ରାଜ୍ୟର ଭିତ୍ତିଭୂମିରେ ବ୍ୟାପକ କ୍ଷତି ହୋଇଛି। କେତେକ ଜିଲ୍ଲା ପ୍ରଶାସନ ରିଲିଫ ଓ ଥଇଥାନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆଗାମୀ କେତେ ଦିନ ପାଇଁ ସ୍ପେଶାଲ ଶ୍ରମିକ ଟ୍ରେନ୍ ରିସିଭ୍ କରିବା ସେମାନଙ୍କ ପକ୍ଷେ ସମ୍ଭବପର ନୁହେଁ। ତେଣୁ ଅନୁରୋଧ, ମେ 26 ତାରିଖ ଯାଏଁ ରାଜ୍ୟକୁ କୌଣସି ଟ୍ରେନ୍ ନ ପଠାଇବାକୁ ଅନୁରୋଧ। ପରବର୍ତ୍ତୀଟି ହେଲା, ଲକଡାଉନ କଟକଣା ଦେଶରେ 78,000 ମୃତ୍ୟୁ ରୋକିପାରିଛି। ଲକଡାଉନ 1 ଏବଂ 2 ଦେଶରେ 1.4ରୁ 2.9 ନିୟୁତ କରୋନା ଭାଇରସ ସଂକ୍ରମଣ ଏବଂ 54,000 ମୃତ୍ୟୁ ରୋକିପାରିଛି ବୋଲି ଶୁକ୍ରବାର ଦିନ ନୀତି ଆୟୋଗ ସଦସ୍ୟ ବିନୋଦ ପଲଙ୍କ ଦ୍ୱାରା ରିଲିଜ୍ ହୋଇଥିବା ସରକାରୀ ଡାଟାରୁ ଜଣାପଡ଼ିଛି। ଦେଶରେ ମାର୍ଚ୍ଚ 23ରୁ ଆରମ୍ଭ ହୋଇ ତିନିଥର ପରିବର୍ଦ୍ଧିତ ହୋଇଥିବା ଲକଡାଉନର ସୁଫଳ ସଂକ୍ରାନ୍ତରେ ପଲ୍ ଆଲୋକପାତ କରିଥିଲେ। ସେ କହିଲେ ଯେ ଏହି ଡାଟା ଅନୁସାରେ ଲକଡାଉନ ଜାରି ନ ହୋଇଥିଲେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥାନ୍ତା। ଏହି ଡାଟା ବିଶ୍ଳେଷଣରେ ଭିନ୍ନ ଭିନ୍ନ ପାଞ୍ଚଟି ଏଜେନ୍ସି ସମ୍ପୃକ୍ତ ଥିଲେ। ବିଶ୍ଳେଷଣରୁ ଜଣାପଡ଼ିଲା ଯେ ଲକଡାଉନ କଟକଣା ଯୋଗୁଁ 1.4ରୁ 2.9 ନିୟୁତ ସଂକ୍ରମଣ ମାମଲା ରୋକାଯାଇ ପାରିଛି। ଏହାଛଡ଼ା 37,000ରୁ 78,000 ମୃତ୍ୟୁ ମଧ୍ୟ ରୋକାଯାଇ ପାରିଛି। ପରବର୍ତ୍ତୀଟି ହେଲା, କରୋନା କବଳରେ କଅଁଳ କଢ଼େ, ବଢୁଛି ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଝାରସୁଗୁଡ଼ା ଜିଲ୍ଲାରେ ଦୁଇ ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବା ଖବର ହସ୍ତଗତ ହୋଇଛି। ଜଣଙ୍କର ବୟସ ମାତ୍ର 1 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 5 ବର୍ଷ। ରାଜ୍ୟରେ କ୍ରମଶଃ ଶିଶୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରେ ଥିବା ତଥ୍ୟ ଅନୁସାରେ ଏଯାବତ୍ 0ରୁ 14 ବର୍ଷ ବୟସ୍କ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36। ତେବେ ଝାରସୁଗୁଡ଼ା ଜିଲ୍ଲା ଦୁଇ ଶିଶୁ ଏହି ପରିସଂଖ୍ୟାନରେ ଅନ୍ତର୍ଭୁକ୍ତ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଗତ ମାସ 30 ତାରିଖରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଯାଜପୁର ଜିଲ୍ଲାରୁ ଏକାବେଳେ ତିନି ଶିଶୁ ସଂକ୍ରମିତ ହେବା ଖବର ଆସିଥିଲା। ଏହି ତିନି ଶିଶୁଙ୍କ ମଧ୍ୟରେ ଜଣେ 3 ବର୍ଷର ବାଳିକା ଥିବାବେଳେ ଅନ୍ୟ ଦୁଇ ଜଣ ଯଥାକ୍ରମେ 3 ବର୍ଷ ଓ 12 ବର୍ଷର ବାଳକ ଥିଲେ। ଏହି ତିନି ଶିଶୁ କୋଲକାତା ଫେରନ୍ତା ପରିବାର ସଦସ୍ୟଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଆକଳନ କରାଯାଇଥିଲା। ଉତ୍ସାହର ବିଷୟ ହେଲା, ରାଜ୍ୟର ଶିଶୁ ଆକ୍ରାନ୍ତମାନଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଗ୍ୟାସ୍ ଷ୍ଟୋର କିପରଙ୍କୁ କରୋନା, ସଙ୍ଗରୋଧରେ ସଂକ୍ରମିତଙ୍କ ପାଞ୍ଚ ସହକର୍ମୀ। କିଛିଦିନ ପୂର୍ବରୁ ରାଜଧାନୀରେ ଜଣେ ବିରିୟାନୀ ଡେଲିଭରି ବୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ ଏକ ଗ୍ୟାସ୍ ଏଜେନ୍ସିର ଷ୍ଟୋର କିପର କରୋନା ଆକ୍ରାନ୍ତ ହୋଇଛନ୍ତି। ଚନ୍ଦ୍ରଶେଖର ଅଞ୍ଚଳରେ ସମ୍ପୃକ୍ତ ଯୁବକ ଜଣକ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସମ୍ପୃକ୍ତ ଏଜେନ୍ସିରୁ କାହା କାହା ଘରକୁ ଗ୍ୟାସ୍ ଡେଲିଭରି ହୋଇଛି, ତାହାର ଅନୁସନ୍ଧାନ ଜାରି ରହିଥିବା ବେଳେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ସମ୍ପୃକ୍ତ ଗ୍ୟାସ୍ ଏଜେନ୍ସିରେ କାର୍ଯ୍ୟ କରୁଥିବା ଅନ୍ୟ ପାଞ୍ଚ ଜଣ ସହକର୍ମୀମାନଙ୍କୁ ସଙ୍ଗରୋଧରେ ରଖାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ବ୍ଲକ କଲ୍ୟାଣପୁର ପଞ୍ଚାୟତ ଅଧୀନ କଳାଝରି ଗ୍ରାମ ନିକଟରେ ଥିବା ଏକ ଗ୍ୟାସ୍ ଏଜେନ୍ସିରେ ସମ୍ପୃକ୍ତ ଯୁବକ ଜଣକ କାର୍ଯ୍ୟ କରୁଥିଲେ। ସରକାରୀ ସୂତ୍ରରୁ ସୂଚନା ପାଇ ସ୍ଥାନୀୟ ସରପଞ୍ଚ ପ୍ରଭାସିନୀ ସାସମଲ ତୁରନ୍ତ ଆକ୍ରାନ୍ତ ରହୁଥିବା ସ୍ଥାନରେ ପହଞ୍ଚି ପ୍ରଶାସନ ଓ ପୁଲିସ ସହଯୋଗରେ ଆକ୍ରାନ୍ତ ଜଣଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ପରବର୍ତ୍ତୀଟି ହେଲା, ଅଗଷ୍ଟ ମାସରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା। ଅଗଷ୍ଟ ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଚେଷ୍ଟା କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହା ପୂର୍ବରୁ ଏହି ସପ୍ତାହରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାର ଘୋଷଣା କରିଥିଲେ ଶ୍ରୀ ପୁରୀ। ସୋମବାରଠାରୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାକୁ ଥିବାବେଳେ ଏବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ନେଇ ସଂକେତ ଦେଇଛନ୍ତି ବିମାନ ଚଳାଚଳ ମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ତଥ୍ୟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଘରୋଇ ବିମାନ ସମସ୍ତ ରୁଟ୍ରେ ଚଳାଚଳ କରିବ। ମୋଟ 35ଟି ସହରରୁ ଉଡ଼ାଣ ଭରିବା ସହ 39ଟି ସହରରେ ବିମାନ ବନ୍ଦରରେ ଅବତରଣ କରିବ। ସରକାର ଆସନ୍ତା 3 ମାସ ପାଇଁ ବିମାନ ଉଡ଼ା ସୀମା ସ୍ଥିର କରିଛନ୍ତି। ବିମାନ ସେବା ଆରମ୍ଭ ହେବା ପରେ ଯାତ୍ରୀଙ୍କ ଭିଡ଼ ଅଧିକ ରହିବା ସହ ଟିକେଟର ଚାହିଦା ଅଧିକ ରହିବାକୁ ଦୃଷ୍ଟିରେ ରଖି ଏୟାରଲାଇନ୍ସ ଦ୍ୱାରା ଟିକେଟ ପାଇଁ ଅଧିକ ରାଶି ଆଦାୟ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଡାର୍କ ୱେବ୍ରେ ସାଇବର ଅପରାଧୀମାନେ ମାଗଣାରେ 2.9 କୋଟି ଭାରତୀୟଙ୍କର ବ୍ୟକ୍ତିଗତ ତଥ୍ୟ ଅନଲାଇନରେ ଲିକ୍ କରୁଛନ୍ତି। ଡାର୍କ ୱେବ୍ରେ ସାଇବର ଅପରାଧୀମାନେ ମାଗଣାରେ 2.9 କୋଟି ଭାରତୀୟଙ୍କର ବ୍ୟକ୍ତିଗତ ତଥ୍ୟ ଅନଲାଇନରେ ଲିକ୍ କରିଛନ୍ତି ବୋଲି ଶନିବାର ଦିନ ଏକ ଅନଲାଇନ ଗୁଇନ୍ଦା ସଂସ୍ଥା କହିଛି। ସାଇବଲ ନାମକ ଏହି ସଂସ୍ଥା ଶୁକ୍ରବାର ଦିନ ବ୍ଲଗ ପୋଷ୍ଟରେ ଲେଖିଥିଲା ଯେ ଚାକିରି ଖୋଜୁଥିବା 29.1 ନିୟୁତ ଭାରତୀୟ ବ୍ୟକ୍ତିଗତ ବିବରଣୀ ମାଗଣାରେ ଡିପ୍ ୱେବ୍ ପେଜ୍ରେ ଲିକ୍ ହୋଇଛି। ଆମେ ସାଧାରଣତଃ ଏଭଳି ଲିକ୍ ଦେଖିଥାଉ, କିନ୍ତୁ ଏଥର ଗୁଡ଼ାଏ ବ୍ୟକ୍ତିଗତ ତଥ୍ୟ ଏଥିରେ ସାମିଲ କରାଯାଇଥିବାରୁ ଏହା ଆମ ଦୃଷ୍ଟି ଆକର୍ଷଣ କରିଛି। ଏଥିରେ ଇମେଲ, ଫୋନ୍ ନମ୍ବର, ଘର ଠିକଣା, ଶିକ୍ଷାଗତ ଯୋଗ୍ୟତା, କାର୍ଯ୍ୟ ଅଭିଜ୍ଞତା ଭଳି ବହୁ ସ୍ପର୍ଶକାତର ତଥ୍ୟ ସାମିଲ କରାଯାଇଛି।